ଆଇସିସି ଇଭେଣ୍ଟରେ ଭାରି ପଡ଼ିବ କି ନ୍ୟୁଜିଲାଣ୍ଡ? ପୂର୍ବ ରେକର୍ଡ ବଢ଼ାଇଲା ଟିମ୍ ଇଣ୍ଡିଆର ଚିନ୍ତା। ପୂର୍ବରୁ ଫାଇନାଲରେ ହରାଇଛି New Zealand. Bharat New Zealand ICC champions ଟ୍ରଫିର ଫାଇନାଲରେ ପ୍ରବେଶ କରିଛନ୍ତି। ଆସନ୍ତା 9 ତାରିଖରେ ଦୁବାଇରେ ହେବ ଫାଇନାଲ ଫାଇଟ୍। ହେଲେ ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ଟିମ୍ ଭାରତ ଉପରେ ଭାରି ପଡ଼ିଛି, ଯାହାକି ଭାରତୀୟ ଟିମ୍ ପାଇଁ ଚିନ୍ତା ପାଲଟିଛି। ପୂର୍ବ ରେକର୍ଡ ଅନୁସାରେ ଆଇସିସିର ନକଆଉଟ୍ ଏବଂ ଫାଇନାଲରେ ନ୍ୟୁଜିଲାଣ୍ଡ ଭାରତକୁ ପଛରେ ପକାଇଛି। ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ତିନିଥର ପହଞ୍ଚିଛି। ଥରେ ବିଜୟ ମଧ୍ୟ ହାସଲ କରିଛି ଏହି ଟିମ୍। 2000 ମସିହାରେ ନ୍ୟୁଜିଲାଣ୍ଡ ଚାମ୍ପିୟନ ହୋଇଥିଲା ଆଉ ଟିମ୍ ଇଣ୍ଡିଆକୁ ସେତେବେଳେ ପରାସ୍ତ କରିଥିଲା। ସେହିପରି 2021 ଡବ୍ଲ୍ୟୁଟିସି ଫାଇନାଲରେ ବି ନ୍ୟୁଜିଲାଣ୍ଡ ଭାରତକୁ ହରାଇ ଚାମ୍ପିୟନ ହୋଇସାରିଛି। 2019 ବିଶ୍ୱକପ୍ରେ ମଧ୍ୟ ନ୍ୟୁଜିଲାଣ୍ଡ ଭାରତକୁ ହରାଇ ବିଦା କରିଥିଲା। ଏପରିକି ଏଥର ମଧ୍ୟ ଭାରତକୁ ଭାରତରେ 3-0ରେ ହରାଇ ଡବ୍ଲ୍ୟୁଟିସି ଫାଇନାଲ ରେସ୍ରୁ ହଟେଇଥିଲା ନ୍ୟୁଜିଲାଣ୍ଡ। ଆଉ ଏବେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତ ନ୍ୟୁଜିଲାଣ୍ଡର ମୁକାବିଲା ହେବାକୁ ଯାଉଛି। ସେପଟେ ଭାରତୀୟ ଦଳ କିନ୍ତୁ ଅଧିକ ଥର ଫାଇନାଲରେ ପହଞ୍ଚିଛି। ପାଞ୍ଚ ଥର ଫାଇନାଲରେ ପହଞ୍ଚିଥିବା ବେଳେ ଦୁଇଥର ପରାସ୍ତ ହୋଇଛି। ଥରେ ଜଏଣ୍ଟ ୱିନର ହୋଇଥିବା ବେଳେ ଥରେ ବିଜୟ ହାସଲ କରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ଆଇସିସି ଇଭେଣ୍ଟରେ ପୂର୍ବରୁ ମାତ୍ ଦେଇଛି, ଯାହାକି ଧୋନି ଓ କୋହଲିଙ୍କ କ୍ୟାପ୍ଟେନ୍ସିରେ ଦେଖିବାକୁ ମିଳିନଥିଲା। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଭାରତ ନ୍ୟୁଜିଲାଣ୍ଡକୁ ଗତବର୍ଷ ବିଶ୍ୱକପ୍ ସେମିଫାଇନାଲରେ ହରାଇଥିଲା। ଏପରିକି ଚଳିତ ଚାମ୍ପିୟନ୍ସ ଟ୍ରଫିରେ ବି ଭାରତ ନ୍ୟୁଜିଲାଣ୍ଡକୁ ହରାଇଛି। ଏବେ ଫାଇନାଲରେ ଉଭୟ ଦଳ ମଧ୍ୟରେ ହେବ ବଡ଼ ଲଢ଼େଇ। ଦୁଇ ଦଳର ସ୍ପିନରଙ୍କ ଉପରେ ବିଶେଷ କରି କ୍ରିକେଟ ଫ୍ୟାନଙ୍କ ନଜର ରହିବ। Bureau report, news web Odisha.